ଯାଅ ବାବୁ, ବନେ ମଧ୍ୟ କିଛି ଘଟିଛି ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ମାନେ ଏହି ବନେ ଅଛନ୍ତି ଅନେକ। ଯାଅ ଶୀଘ୍ର, ଯାଅ ଶୀଘ୍ର ଭାତୃ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ତୁମକୁ ଏକା କୁଟୀରେ ଛାଡ଼ି ପାଶରୁ କିପରି ହୋଇବି ଅନ୍ତର? ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ। ତାଙ୍କରି ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ হবে ରଘୁକୁଳପତି।
ଧିକ ଧିକ ତୁମ ଭାତୃ ସ୍ନେହ, ସବୁ ଧିକ ତୋର ରାଜକୁଳ ଜନ୍ମ। ବୀର ହୁଏ ନିଜ ତୁମେ। ହଁ, ଜାଣିଲି, ଜାଣିଲି ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ।
ବହିରେ। କି କଟୁ ବାକ୍ୟ କହୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା! ଦିବା ନିଶି ଶ୍ରୀପୟରେ ହୋଇଛି ମୁଁ ସେବକ, ଜାଗ୍ରତ ପ୍ରହରୀ ହୋଇ ସୀତାରାମ ମହାମନ୍ତ୍ର ହୃଦୟରେ ମୋର କରିଛି ଜପ। ଆଜି ପୁଣି କହି କଟୁ ବାକ୍ୟ ପାଶରୁ କରୁଛ ଅନ୍ତର ମା। କି ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ବଧିର ହୋଇଯା, ଏ ହୃଦୟ ତୁ ଫାଟି ଯା, ବହି ଯାଉ ଝଡ଼ ଝଞ୍ଜା ଏ ଧରଣୀ ବକ୍ଷରେ, ଆକାଶରେ ହଉ ଉଲ୍କାପାତ, ବଜ୍ର ଛିଡ଼ି ପଡୁ ମସ୍ତକରେ ମୋର। ଯେଉଁ ମାତୃ ଯାହା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ଏ ବନ ମଧ୍ୟେ ଆସି କରିଲି ଦାସତ୍ୱ, ଆଜି ପୁଣି ସେଇ ମାତା ଜୟା ଠାରୁ ଶୁଣିଲି ନିଷ୍ଠୁର ବାକ୍ୟ ମା।
ମା, ଗଲା ସମୟରେ ସ୍ୱାମୀ ଲକ୍ଷ୍ମଣ ତୁମକୁ ହାତ ପାତି ଭିକ୍ଷା ମାଗୁଛି ମା। ତୁମକୁ ହାତ ପାତି ଭିକ୍ଷା ମାଗୁଛି ମା।
ମାତୃ ଜୟା ବୋଲେ ମସ୍ତକରେ ତୋଳି ନେଲେ, ନଚେତ୍ ଏ ଲକ୍ଷ୍ମଣଙ୍କ ଅଭିଶାପେ ହୋଇଥାନ୍ତ ଦଗ୍ଧ। ମା, ତୁମେ ମା ନୁହଁ, ଯେଉଁ ମା କି 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଅଙ୍ଗ ରକ୍ତ କ୍ଷୀର ପାନ ଦେଇ ଜନ୍ମ ଦେଇଥିଲା, ସେଇ ମାକୁ ମୁଁ ଅଯୋଧ୍ୟାରେ ଛାଡ଼ି ତୁମକୁ ମା ରୂପେ ପୂଜି ଏ ଘୋର ଜଙ୍ଗଲ ମଧ୍ୟେ କରିଲି ଦାସତ୍ୱ। ଆଜି ପୁଣି କହି କଟୁ ବାକ୍ୟ ପାଶରୁ କରୁଛ ଅନ୍ତର ମା।
ଶ୍ରୀ ପୟରେ ପୂଜା କରେ ନୀତି ଦେବା ନିଶି, କାହିଁକି କଟୁ ମା କରୁଛ ମିନତି? ଶ୍ରୀପାୟରେ ପୂଜା କରେ ନୀତି କାହିଁକି କଟୁ ମା କରୁଛ ମିନତି? ଦଶ ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାରିଥିଲେ ପୋଷିଥିଲେ ମମତାର ସ୍ନେହ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାରିଥିଲେ ପୋଷିଥିଲେ ମମତାର ସ୍ନେହ। ଏହି ଯାତନା ତୋହରେ ମା, ଏହି ଯାତନା ତୋହରେ ମା। ଅନାହାର ଅନିଦ୍ରାରେ ପର ଖାଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ
ଯାଉଛି ଜନନୀ, ଦୋଷ ଏଥି ନାହିଁ ଗୋ ମୋହର, କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣରେ କାଟି ଦଉଛି ତିନି ଗୋଟି ରେଖା। ପ୍ରଥମରେ ବ୍ରହ୍ମା, ଆଉ ଦ୍ୱିତୀୟରେ ବିଷ୍ଣୁ, ଆଉ ତୃତୀୟରେ ମହେଶ୍ୱର। ଶୁଣ ମା, କହୁଛି ବୁଝାଇ ଏହି ତିନି ରେଖାର ମହତ୍ଵ। ମୋର ପ୍ରଥମ ରେଖାଟି ହେଲା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଯେଉଁ ବ୍ରହ୍ମା କି ଏହି ସୃଷ୍ଟିକୁ କରିଛନ୍ତି ଗଠନ ବା। ଶୁଣ ମା, ଏହି ସୃଷ୍ଟି ଖଣ୍ଡ ବିଖଣ୍ଡିତ ହୋଇ ଧ୍ୱଂସ ହୋଇଗଲେ ମଧ୍ୟ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଗଠନ ହେଇଯିବ ମା। ତୁମେ ଯଦି ଏହି ରେଖାକୁ ଅତିକ୍ରମ କର, ତାହେଲେ ଯେଉଁ ଭକ୍ତମାନେ ତୁମକୁ ଧୂପ ଅର୍ଘ୍ୟ ଦେଇ ପୂଜା କରୁଥିଲେ, ସେମାନେ ଆଉ ପୂଜା କରିବେ ନାହିଁ ମା।
ଲକ୍ଷ୍ମଣ,
ସେଇ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା। ମୋର ଦ୍ୱିତୀୟ ରେଖାଟି ହେଲା ଗୋଲକପତି ବିଷ୍ଣୁଙ୍କର ରେଖା। ଯେଉଁ ବିଷ୍ଣୁକି ଏହି ଧରା ପୃଷ୍ଠରେ ଶ୍ରୀରାମଙ୍କ ଅବତାର ନେଇଛନ୍ତି ଜନ୍ମ ମା, ତେଣୁ ତାଙ୍କ ରାଣ ଦେଇ କାଟି ଦେଇଛି ଏଇ ରେଖା। ତୁମେ ଯଦି ଏହି ରେଖାକୁ ଅତିକ୍ରମ କର, ତାହେଲେ ଯେଉଁ ଭକ୍ତମାନେ ତୁମକୁ ମା ମା ବୋଲି ଡାକୁଥିଲେ, ସେମାନେ ଆଉ ମାନିବେ ନାହିଁ ମା। ତୁମେ ଯଦି ଏହି ରେଖାକୁ ଅତିକ୍ରମ କର, ତାହେଲେ ସେଇ ଗୋଲକପତି ରାମଚନ୍ଦ୍ର ତୁମକୁ ଆଉ ସ୍ପର୍ଶ କରିବେ ନାହିଁ ମା। ମୋର ତୃତୀୟ ତଥା ଅନ୍ତିମ ରେଖା ମା, ଏ ହେଉଛି ଦେବ ଦେବ ମହାଦେବଙ୍କର ରେଖା। ଯେଉଁ ମହାଦେବ କି ଏଇ ଧରା ଧାମରେ ଲକ୍ଷ୍ମଣଙ୍କ ଅବତାର ନେଇଛନ୍ତି ଜନ୍ମ ମା, ତେଣୁ ମୋର ଶେଷ ରେଖାଟି ମୋ ରାଣ ଦେଇ କାଟି ଦେଇଛି ମା।
ଲକ୍ଷ୍ମଣ,
ତେଣୁ ୟାର ନାମ ଲକ୍ଷ୍ମଣ ରେଖା। ତୁମେ ଯଦି ଏହି ରେଖାକୁ ଅତିକ୍ରମ କର, ତାହେଲେ ସବୁଦିନ ପାଇଁ ପାତାଳି ହେଇଯିବ ମା। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ମା। ତେବେ ଯାଉଛି ଜନନୀ। ଶୁଣ ମା, ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ମଧ୍ୟ ଏହି ରେଖା ଅତିକ୍ରମ କରିବ ନାହିଁ ମା।
ସୁଖେ ଥାଅ କୁଟୀରରେ ତୁମେ। ପ୍ରଣାମ ଚରଣେ।
ଲକ୍ଷ୍ମଣ।
ଏବେ ଯାଉଛି ଜନନୀ, କ୍ଷମା କର ଅଧମକୁ ତମ। ଯାଉଛି ଜନନୀ, ବିଦାୟ।
ସ୍ୱାମୀଜୀ, ତମେ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ତୁମର ସର୍ବସୁଖେ ଆଣନ୍ତୁ ଫେରାଇ। ମାଗୋ ବନ ଦୁର୍ଗା, ତୁମ ଚରଣରେ ମୁଁ କରୁଛି ନିବେଦନ, ପଣତ ଘୋଡ଼ାଇ ଫେରାଇ ଆଣ ସ୍ୱାମୀ ଯୁଗଳଙ୍କୁ।